ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ବ୍ଲକ ଅଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ପୃଷ୍ଟି ମହୋତ୍ସବ। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଓଡ଼ିଶାରୁ ପୃଷ୍ଟିହୀନତା ଦୂରୀକରଣ ଲାଗି ରାଜ୍ୟ ସରକାରଙ୍କ ହାତରେ ହାତ ମିଶାଇ ଓଡ଼ିଶାରୁ କିପରି ଭାବେ ଦୂର କରାଯିବ ତାର ପ୍ରୟାସ ଲାଗି ଆଜି ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚ ତାର ସମସ୍ତ ମେମ୍ବରଙ୍କୁ ନେଇ ଆୟୋଜନ କରିଥିଲା ଏହି ମହତ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ମନି ମହାପାତ୍ର ଯୋଗ ଦେଇଥିବା ବେଳେ ମହାସଂଘର ଏମ୍ବିକେ ମୌସୁମୀ ଦାସ କର୍ମକର୍ତ୍ତାମାନଙ୍କୁ ପୃଷ୍ଟିହୀନତା ବିଷୟରେ ଶିକ୍ଷା ଦେଇଥିଲେ। ସେଠାରେ ଉପସ୍ଥିତ ଥିଲେ ଆଶାକର୍ମୀ ରୋଜାଲିନ ସେଠୀ ଏବଂ ଅଙ୍ଗନବାଡ଼ି ଦିଦି ବିରୂପା ଭୂୟାଁ।
ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସମାପ୍ତି।
ଆଜି ଆମର ମୁଖ୍ୟ ଅତିଥି ଭାବରେ ଏଠି ଆମ ସରପଞ୍ଚ ମହୋଦୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହାସଂଘର ଇସି ଆଉ ସମସ୍ତ ସିଏଲ୍ଏଫ୍ ଇସି ମାନେ, ଆମ ସିଆରପି ଭଉଣୀ ମାନେ ଉପସ୍ଥିତ ଅଛନ୍ତି।
ହଁ, ହଁ। ହଁ, ସବୁଥିରେ ଦବ, ସବୁଥିରେ ଦବ। ସେଥିରେ ସବୁ ମହାସଂଘକୁ ଗଲା ମାନେ ଆଜି ଯୋଉ ମଞ୍ଚ ଡକା ହେଇଛି, ମଞ୍ଚରେ ସବୁଥିରେ ଦବ।
ଆଜି ଆମେ ଓଡିଶା ପୁଷ୍ଟି ମହୋତ୍ସବ ପାଳନ କରୁଛେ। ଏଟା ଆମ ପଞ୍ଚାୟତ ଅଣା ପଞ୍ଚାୟତର 5ଟି ସିଏଲ୍ଏଫ୍ ରେ ଏ ପୁଷ୍ଟି ମହୋତ୍ସବକୁ ସାମିଲ କରାଯାଇଛି।
ଏସିରେ ଦବ। ତା ଦେହରେ ଇସି ମେମ୍ବର ଦବ। ଇସି ମେମ୍ବର ଯୋଉ ସମସ୍ତଙ୍କୁ ତା ଦେହରେ ହିଁ ରହିବ ହେଲା।
ଅଲଗା 4ଟି ପଞ୍ଚାୟତରେ ସରିଗଲାଣି। ଏଇଟା ଆମର ଆଜି ଶେଷ ଉଦଯାପନୀ ଉତ୍ସବ।
ତା ଦେହରେ ଯାହା ହବ ମୁଁ ତତେ କହିବି।
ଏ ଯୋଉ ପୁଷ୍ଟି ମହୋତ୍ସବ ଉତ୍ସବ ପାଳନ କରିବାର କାରଣ ହଉଛି, ମାନେ ଆଜିକାଲି ଯୋଉ ଚାଲିଛି ଅପପୁଷ୍ଟି କେମିତି ନ ହବ, ଖାଦ୍ୟରେ ଆମର କୋଉ ପରିମାଣ ଅଧିକା ରହିଲେ ଆମକୁ ଅପପୁଷ୍ଟି ହବନି।
ଏବେଠୁ ରହିଯା, ଆମର ଚାଲିଛି ପୃଷ୍ଟି ମହୋତ୍ସବ ହେଲା। ଭାଉଜ ପାଖକୁ ହେଲା, ଟିକେ ନାକୁ ରହ, ମୁଁ ପଛରେ କଥା ହେବି ତୋ ସାଙ୍ଗରେ, ଆଜି
ଏଠି ଯେତୋଟି ପ୍ରକାର ଭେରାଇଟି କୁହାଯାଇଛି, ଏଗୁଡ଼ା ସବୁ ହଉଛି ଅପପୁଷ୍ଟିରୁ ବଞ୍ଚିବା ପାଇଁ।
କିଛି ନାହିଁ, କିଛି ନାହିଁ ହେଲା। ଖାଲି ମଞ୍ଚ ଦେଖିଗଲେ ସେଥିରେ ଆସିବ ଆଉ ଲେଖିବ।
5 ପ୍ରକାର ନିହାତି ଡାଲି ଜାତୀୟ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଡାଲି ଜାତୀୟ ଖାଦ୍ୟ ହେଲା, ଆମିଷ, ଫଳ, ଗ୍ରୀନ ଭେଜିଟେବଲ, ବିଶେଷ କରି ଶାଗ, ଏସବୁ ଆମ ଖାଦ୍ୟରେ ରହିବା ଦରକାର।
ଦେଇଦେ ନମ୍ବର।
ନିମ ଆଉ ଅରଖ, ଗୁଡ, ଗୋବର ସବୁ ପକାଇକି ଯୋଉ ହାଣ୍ଡି ଭାତ ତିଆରି ହେଇଥିଲା ସେଗୁଡା ବି ଦିଆହେଇଥିଲା। କିଛି ତରଳ ସାର, ମାନେ ଗୋବର ଆଉ ଗୁଡରେ ତିଆରି ହେଇଥିଲା କିଛି ତରଳ ସାର, ସେଗୁଡାକୁ ବି ଦିଆହେଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନି ପାତ୍ର, ଅଳା ପଞ୍ଚାୟତର ସରପଞ୍ଚ। ଏଠି ଉପସ୍ଥିତ ଥିବା ମୋର ସହକର୍ମୀ ବୃନ୍ଦ ଏବଂ ଆମର ମଞ୍ଚର ମହାସଂଘର ସିଆରପି ମ୍ୟାଡ଼ାମ ମାନେ, କାରଣ ଆମର ଗତ ଗୋଟେ ସପ୍ତାହ ହେଲା ଓଡ଼ିଶା ପୃଷ୍ଟିପୋଷକ ଦିବସ ରୂପେ ପାଳନ କରାଯାଉଥିଲା। କେତେ ଗୁଡ଼ିଏ ଗ୍ରାମରେ ତଥା କେତେ ଗୁଡ଼ିଏ ମଞ୍ଚର ଆମର ଯେମିତିକି ମହାଲକ୍ଷ୍ମୀ ମଞ୍ଚ, ସାଇପଟ ମଞ୍ଚ, ଏମିତି କେତେ ଗୁଡ଼ିଏ ମଞ୍ଚ ଆୟୋଜିତ କରିଥିଲେ। ବହୁତ ସୁନ୍ଦର ଭାବରେ ସେଇ ମଞ୍ଚର ମେମ୍ବର ମାନେ ଆୟୋଜନ କରିଥିଲେ। ଆଇଟମ ଯଥା ଆଇଁଷ ଜାତୀୟ ଜିନିଷ ପ୍ରଚୁର ପରିମାଣରେ, ଚାଇନିଜ ଆଇଟମ, ଚିଲି ଚିକେନ ହଉ କିମ୍ବା ଆମର ଚାଉମିନ ହଉ, ଏଇସବୁ ଜିନିଷକୁ ଆମେ ସମସ୍ତେ ପସନ୍ଦ କରୁଛନ୍ତି ଅଧିକ, ତଥା ଆମଠୁ ଦେଖି ଶିଖିକି ବି ଆମ ପିଲାମାନେ ପସନ୍ଦ କରୁଛନ୍ତି। ଗୋଟିଏ ମା ହଉଛି ଘରର ସର୍ବେସର୍ବା। ମା ଯଦି ଚାହିଁବ ଏସବୁ ଜିନିଷରେ ପରିବର୍ତ୍ତନ କରିପାରିବ। ଆମେ ଯଦି ସୁଷମ ଖାଦ୍ୟ ଖାଇବା, ଆମ ପିଲାଙ୍କୁ ବି ସୁଷମ ଖାଦ୍ୟ ଖାଇବା ପ୍ରଣାଳୀ ଶିଖେଇ ପାରିବା। ତେଣୁ ଆମେ ଯଦି ମହାମାରୀରୁ ମୁକ୍ତି ପାଇବାକୁ ଚାହିଁବା, ଏସବୁ ଖାଦ୍ୟାଭ୍ୟାସର ଦୂର କରିବା ଏବଂ ଉତ୍ତମ ପୃଷ୍ଟି ଜାତୀୟ ଖାଦ୍ୟ ଖାଇବା ଏବଂ ସମସ୍ତଙ୍କୁ ରୋଗରୁ ମୁକ୍ତି କରିବା।
ବାଦାମ, କାଜୁ ବାଦାମ, ପିସ୍ତା ବାଦାମ ଥୁଆ ହେଇଛି। ଏସବୁକୁ ନିହାତି ଖାଇବାରେ ରହିଲେ ଆମେ ଅପପୁଷ୍ଟିରୁ ମୁକ୍ତି ପାଇପାରିବା।
ଆପଣଙ୍କ ନାଁ? ଆପଣ କ'ଣ ଅଛନ୍ତି ଏ ମଞ୍ଚର?
ମୁଁ ବାସୁଦେବ ସ୍ୱୟଂ ସହାୟକ ଦଳର ଜଣେ ସଭ୍ୟା ଅଟେ।
ଆଜି ଏଇ ଯୋଉ ଓଡିଶା ପୁଷ୍ଟି ମହୋତ୍ସବ ଚାଲିଛି, ସେଥିରେ ଆପଣଙ୍କର କ'ଣ ଶିକ୍ଷା ମିଳୁଛି ଆଉ ଆପଣ କ'ଣ ଶିକ୍ଷା ପାଉଛନ୍ତି?
ଏଥିରୁ ଆମର ଶିକ୍ଷା ମିଳୁଛି ଯେ ଲୋକମାନେ ଯେଉଁ କରୋନା ରୋଗଟା ଆସିଛି, ସେ ଅପପୁଷ୍ଟିର ଶିକାର ହେବା ଦ୍ୱାରା ଲୋକମାନଙ୍କ ଦେହରେ ଏଇ ରୋଗଟା ବେଶୀ ଆକ୍ରାନ୍ତ କରୁଛି। ତେଣୁକରି ଏଇ ପୃଷ୍ଟି ଜନିତ ଖାଦ୍ୟ ଖାଇଲେ ଏଇ ରୋଗରୁ ଆମକୁ ରକ୍ଷା ମିଳିବ। ଆଉ
ମାନେ ଆପଣ କହୁଛନ୍ତି କି ଯାହାକି
ପୃଷ୍ଟି ଜନିତ ଖାଦ୍ୟ ମାନେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଥିବା ଖାଦ୍ୟ ଆମେ ଖାଇଲେ ଆମ ଦେହରୁ ଆମେ ଏସବୁ ରୋଗରୁ ରକ୍ଷା ପାଇବା।
କରୋନା ମହାମାରୀରେ ଏସବୁ ଖାଇଲେ ଆମେ ରୋଗରୁ ରକ୍ଷା ପାଇବା।
ହଁ।
ଆପଣଙ୍କ ନାଁ?
ମୋ ନାଁ ବିରୂପା ଭୂୟାଁ।
ଆପଣ କ'ଣ ଅଛନ୍ତି?
ମୁଁ ଅଳାକର ଅଙ୍ଗନବାଡ଼ି ଦିଦି ଅଛି।
ତ ଆଜି ଯୋଉ ଏ ପୁଷ୍ଟି ମହୋତ୍ସବ ଚାଲିଛି, ସେଠି ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ଚାହୁଁଛି ଯେ ଅପପୁଷ୍ଟି ଦୂର କରିବା ପାଇଁ ପୁଷ୍ଟିକର ଖାଦ୍ୟ ସମସ୍ତେ ଖାଇବା ଉଚିତ।
ଯାହାଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହେବନି।
କୌଣସି ପ୍ରକାର ରୋଗ ହେବନି।
ଏଇଟା ଆପଣ ବାର୍ତ୍ତା ଦଉଛନ୍ତି।
ଆଜ୍ଞା।
ମୌସୁମୀ ଦାସ, ଅଁଳା ପଞ୍ଚାୟତର ମୁଁ ଏମବିକେ ଭାବରେ ମହାସଂଘରେ କାର୍ଯ୍ୟ କରୁଛି।
ଏଠି ଯୋଉ ଆୟୋଜନ କରାଯାଇଛି ଓଡ଼ିଶା ତରଫରୁ, ମାନେ ଏଥିରେ କଣ ଶିକ୍ଷା ମିଳୁଛି, କଣ ପାଇଁ କରାଯାଇଛି? ପୁଷ୍ଟିକର ମହୋତ୍ସବର କାରଣ କଣ?
ଏଇଟା ଆମର ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳନ କରାଯାଉଛି।
ଆଜ୍ଞା।
ଆମ ପଞ୍ଚାୟତକୁ ଏହି ସୁଯୋଗ ଦିଆଯାଇଥିବାରୁ ମୁଁ ବ୍ଲକ କର୍ମଚାରୀଙ୍କୁ ପୁରା ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆଉ ଆମର ଏଇ 5ଟି ସେଲରେ ମାନେ ଏଇଟା ହେଇଥିଲା। ଆଜି ଆମର ଅନ୍ତିମ ଦିବସ ଏଇ ପୁଷ୍ଟି ମହୋତ୍ସବ।
ଏଥିରେ କଣ ଶିକ୍ଷା ମିଳୁଛି, ମାନେ କଣ ଶିକ୍ଷା ଦିଆଯାଉଛି ଗ୍ରୁପରେ ମେମ୍ବର ମାନଙ୍କୁ?
ମେସେଜ ହେଉଛି ଆମର ଏଠିକାର ମାନେ ପୁଷ୍ଟି ମହୋତ୍ସବ ମାନେ ଆମର ଏବେ ଯୋଉ ଅପପୁଷ୍ଟିର ଶିକାର ହେଇକି ପୁରା ବିଶ୍ୱ ଏକା କରୋନାର କବଳରେ ପୁରା ଛନ୍ଦି ହେଇଯାଇଛନ୍ତି। ଅପପୁଷ୍ଟି କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଦକ୍ଷେପଟି ନେଇଛନ୍ତି। SHG ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଇକି ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ଖାଦ୍ୟରେ ଆଟଲିଷ୍ଟ ମୁଁ ଏଇ ଯୋଉ ଖାଦ୍ୟ ପରିବେଷଣ କରାଯାଇଛି, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଏସବୁ ଆମର କୋଉଠୁ ଅଲଗା କୋଉଠୁ ଆସୁନି ନା, ଏସବୁ ମାନେ ଆମର ଡେଲି ୟୁଜ୍ ଖାଦ୍ୟ, ଯୋଉ ସବୁଦିନ ଯୋଉ ଆମେ ଖାଦ୍ୟ ଖାଉଛୁ, ସେଥିରେ ନିହାତି 5 ପ୍ରକାର ଜିନିଷ ଖାଦ୍ୟରେ ସାମିଲ କରି ଆମେ ଅପପୁଷ୍ଟିର ଶିକାର ହେବାନି। ବିଶେଷ କରି ଗ୍ରୀନ୍ ଭେଜିଟେବୁଲ ଯୋଉଗୁଡ଼ାକ ଅଛି, ଶାଗ, ବିଭିନ୍ନ ପ୍ରକାର ଶାଗ, ଆଉ ଆଇଁଷର କିଛି ବିନା ଆଇଁଷରେ ବି ମାନେ ସେମିତି ନୁହେଁ ଯେ ଆଇଁଷଟା ଦେହ ପାଇଁ ପୁରା ଖରାପ ଜିନିଷ, ଆଇଁଷଟା ବି ଦେହ ପାଇଁ କି ଇଏ। ତା ଛାଡ଼ିକି ବିଭିନ୍ନ ପ୍ରକାର ଡାଲି, ମାଣ୍ଡିଆ, କୋଳଥ, ବିରି, ମୁଗ, ଚାଉଳ ଏସବୁ ନିହାତି ଖାଦ୍ୟରେ ରହିବା ଦରକାର।
ଦିଦି, CRP ଦିଦି ଆଉ ସମସ୍ତେ ବଡ଼ ଭଉଣୀ, ସାନ ଭଉଣୀ, ଛୁଆ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଯେଉଁ ସଭାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ ହେଉଛି ଅପପୁଷ୍ଟିକର ଦିବସ। ସେ ଦିବସରେ ଆମର ବହୁତ କିଛି ପୁଷ୍ଟିକର ଦିବସ, ଆଉ ସେଥିରେ ଆମର ବହୁତ କିଛି ଜାଣିବାର ଅଛି ଆଉ କିଛି ଶିଖିବାର ବି ଅଛି।
ପୁଷ୍ଟି ଦିବସ, ଓଡିଶା ପୁଷ୍ଟି ଦିବସ।
ଆମେ ସମସ୍ତେ ବାହାର କାମ କରୁଛେ, କେହି ବାରମ୍ବାର ହାତ ଧୋଉନେ, ଶୌଚାଳୟକୁ ଯାଉଛେ ସାବୁନରେ ହାତ ଧୋଉନେ କି ହ୍ୟାଣ୍ଡ ୱାଶ କରୁନେ, ଆସିକି ଛୋଟ ପିଲାଙ୍କୁ ଧରୁଛେ, ତାପରେ ଘରୁ ଗୋରୁ ଗୁହାଳ କାମ କରୁଛେ, ପଶୁପକ୍ଷୀ କାମ କରୁଛେ, ବୁଢ଼ାବୁଢ଼ୀ ବୃଦ୍ଧ ଲୋକଙ୍କ କାମ କରୁଛେ, କେହି ଆମେ ସମସ୍ତେ ସାବୁନରେ ହାତ ଧୋଉନେ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଆଉ ସମସ୍ତେ ଦୂରତା ରକ୍ଷା କରନ୍ତୁ। ଆଉ ଏ କରୋନା ମହାମାରୀ ଆସିଛି, ସମସ୍ତଙ୍କୁ ବି ଏ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏଇଟା ବି ଦୂରତା ରକ୍ଷା କରନ୍ତୁ। ତାପରେ ଯୋଉ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଏସବୁ ଯୋଉ ହେଉଛି, ବାରିଘର ସଫା ରଖନ୍ତୁ, କୁଲର, ଫ୍ରିଜ ଏସବୁ, ୱାସିଂ ମେସିନ୍ ତଳ ସବୁ ସଫା ରଖିବେ, ପାଣି ରଖିବାକୁ ଦେବେ ନାହିଁ। ଆଉ ଗୋଟିଏ ଗର୍ଭବତୀ ହେଲେ ଆମର ଏସବୁ ଖାଦ୍ୟ ନିହାତି ଜରୁରୀ। ଆଉ ଗୋଟେ କିଶୋରୀ ବାଳିକାକୁ ବି ମା ମାନେ ସମସ୍ତେ କହିବେ ଝିଅ ହେଇଛି କଣ ଏତେ ଖାଦ୍ୟ ଖାଇବ, କିନ୍ତୁ ଝିଅମାନଙ୍କ ପାଇଁ ଏ ଖାଦ୍ୟ ସବୁଠୁ ଆବଶ୍ୟକ।
ଏଇ ସୋନାଲି, ଫଟୋ ସବୁ ଉଠେଇକି କେକ୍ ସେଟ୍ କର, ଜଲ୍ଦି ଜଲ୍ଦି। ଜଲ୍ଦି କଣ କରିବେ? ସବୁ ଫଟୋ ଆଗେ ଏଗୁଡ଼ା ସବୁ ଉଠେଇକି ସେଟ୍ କର।
ଏସବୁ ଖାଦ୍ୟ ଦେଲେ ଛୁଆଙ୍କର କିଛି ଗୋଟିଏ ସିଏ ଭଲ ମଣିଷ ହବ, ଆଉ ଗୋଟିଏ ଭଲ ମା ହବ ଭବିଷ୍ୟତକୁ।
ଫାଷ୍ଟ, ସେକେଣ୍ଡ, ଥାର୍ଡ ତିନିଟା ଫଟୋ ବାହାରିବ।
ଆଉ ଏତିକି।
କୁହନ୍ତୁ, ଆପଣଙ୍କ ନାଁ?
ପ୍ରମିଳା ମହାରଣା।
ଆପଣ କ'ଣ ଅଛନ୍ତି ଏ ମଞ୍ଚରେ?
ମା ମଙ୍ଗଳା CLPର ଆଞ୍ଚଳିକ ମଞ୍ଚରେ ମୁଁ CRP ଭାବେ କାମ କରୁଛି।
ତ ଆଜି ଯେଉଁ ଏ ଆୟୋଜନ କରାହେଇଛି, ଏଥିରୁ ଆପଣ କ'ଣ ଶିକ୍ଷା ପାଉଛନ୍ତି?
ଓଡ଼ିଶା ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ 4ଟା CLPରେ କାମ ସରିଲାଣି, ଆଜି ଅନ୍ତିମ ଦିବସ। ଏଇଠି ଏଇ ପୁଷ୍ଟିସାର ଖାଦ୍ୟ ଖାଇଲେ ମା ଜଣେ ସୁସ୍ଥ ରହିପାରିବ, ତାର ଗର୍ଭବତୀ ମହିଳା ଜଣେ ଏଇ ଖାଦ୍ୟ ଖାଇଲେ ତାର ଭଲ ଶିଶୁଟେ ଜନ୍ମ କରିପାରିବ। ତେଣୁକରି ଏ ଖାଦ୍ୟଟା ଖାଇବା ନିହାତି ଜରୁରୀ।
ଆଚ୍ଛା,
ଏଥିରୁ କିଛି ଖାଦ୍ୟ ଅଛି, ଅନ୍ଧାରକଣା, ଛୁଆଙ୍କର ଆଖି ଅନ୍ଧାରକଣା ଦୂର ହେବ, ଶରୀର ଗଠନ, ମାଂସ। ଏଥିରେ ତ 10 ପ୍ରକାର ଖାଦ୍ୟ ଏବଂ ଏହାର ଉପକାରିତା ଲେଖା ହେଇଛି। ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି,
ଯାହା ଫଳରେ ଆମକୁ ପୁଷ୍ଟିସାର ମିଳିବ।
ହଁ।
ବିରିଡିରୁ ସସ୍ମିତା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।